ମହିଳା କ୍ରିକେଟ ବିଶ୍ୱକପ୍ରେ ଆଜି ବିଶ୍ୱ ଦେଖିବ ଏକ ହାଇ ଭୋଲ୍ଟେଜ ମ୍ୟାଚ୍। ସୁପର ସଣ୍ଡେରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ସାଉଥ ଆଫ୍ରିକାର କେପ୍ଟାଉନରେ ଖେଳାଯିବ ଏହି ମ୍ୟାଚ୍। ଚଳିତ ବିଶ୍ୱକପ୍ରେ ଏହା ଉଭୟ ଦଳ ପାଇଁ ପ୍ରଥମ ମ୍ୟାଚ୍ ହେବ। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଭାରତୀୟ ଦଳ ପଡ଼ିଆକୁ ଓହ୍ଲାଇବେ। ତେବେ ବିଜୟରୁ ଅଭିଯାନ ଆରମ୍ଭ ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ରେକର୍ଡ ଦେଖିଲେ ଭାରତ ପାକିସ୍ତାନ ଠାରୁ ଅଧିକ ଶକ୍ତିଶାଳୀ। ଟି-20 ଫର୍ମାଟରେ ଭାରତ ପାକିସ୍ତାନ ମଧ୍ୟରେ ଖେଳାଯାଇଛି ମୋଟ 13ଟି ମ୍ୟାଚ୍, ଯେଉଁଥିରେ ମାତ୍ର ତିନୋଟି ମ୍ୟାଚ୍ ଜିତିବାରେ ସଫଳ ହୋଇଛି ପାକିସ୍ତାନ। ସେପଟେ ବିଶ୍ୱକପ୍ ଅଭ୍ୟାସ ମ୍ୟାଚ୍ରେ ଭାରତ ବାଂଲାଦେଶକୁ 52 ରନରେ ହରାଇଥିବା ବେଳେ ପାକିସ୍ତାନ ସାଉଥ ଆଫ୍ରିକାଠାରୁ 6 ୱିକେଟରେ ପରାସ୍ତ ହୋଇଛି। ତେଣୁ ପୁରା କନଫିଡେନ୍ସରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ତେବେ ଚଳିତ ବର୍ଷ ଅଣ୍ଡର 19 ମହିଳା ଦଳ ଇଂଲଣ୍ଡକୁ ପରାସ୍ତ କରି ବିଶ୍ୱକପ୍ ଜିତିଥିବା ବେଳେ ମହିଳା ଟିମ୍ ମଧ୍ୟ ଏହି ସଫଳତାକୁ ଦୋହରାଇବ ବୋଲି ବିଶ୍ୱାସ ରଖିଛନ୍ତି ଦେଶବାସୀ। Bureau report, TV PCR.